ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଲୀଳାମୟ ଠାକୁର, ଲୀଳାର ଠାକୁର, ଲୀଳା ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମ ଯଦି ଭଗବାନ ଶ୍ରୀରାମଙ୍କୁ କୁହାଯାଏ, ଲୀଳା ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ କୁହାଯାଏ, ସ୍ୱୟଂ ପୁରୁଷୋତ୍ତମ ମହାପ୍ରଭୁ ଜଗନ୍ନାଥ। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳା ଅପରମ୍ପାର, ତାଙ୍କ ଲୀଳା, ତେଣୁ ତାଙ୍କୁ କୁହାଯାଏ ଲୀଳା ବିଧୃତ କଳେବର, ଦେବମାନବ ଅଗୋଚର। ଇଏ କଳେବର ଯେ ଲୀଳା ବିଧୃତ। ତେଣୁ ଏଠି ମହାପ୍ରଭୁ ନୀଳ ସିନ୍ଧୁ ତୀରରେ, ନୀଳାଦ୍ରି ନୀଳ ସିନ୍ଧୁ କୂଳରେ, ଆପଣମାନେ ଭଜନ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କର ସୁନ୍ଦର ଭଜନ ଶ୍ରବଣ କରୁଛନ୍ତି। ସାର୍, ଜୟ ଜଗନ୍ନାଥ କାଳିଆ ସାଆନ୍ତ ନୀଳତନୁ ଚକାଡୋଳା, ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା। ଇଏ ମହାପ୍ରଭୁ ନୀଳ ସିନ୍ଧୁ କୂଳରେ, ନୀଳ ସିନ୍ଧୁ କୂଳରେ ନୀଳ ଠାକୁର ନୀଳ। ଆଉ ଗୋଟେ ବଢ଼ିଆ କଥା ମହାପ୍ରଭୁଙ୍କର ଆସେ କ'ଣ ନା, ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରାର ଅନ୍ତିମ ଦିବସ ଯେତେବେଳେ ମହାପ୍ରଭୁ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି, ଗୁଣ୍ଡିଚା ମନ୍ଦିରରୁ ବାହୁଡ଼ା ଯାତ୍ରାରେ ଆସନ୍ତି, ଅଧରପଣା ସରିଯାଏ, ତା ପରଦିନ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରନ୍ତି ଶ୍ରୀମନ୍ଦିରକୁ। ତାକୁ ପ୍ରତ୍ୟାବର୍ତ୍ତନ ଯାତ୍ରା, ବଡ଼ ଦେଉଳକୁ ଯାତ୍ରା, ବଡ଼ ଦେଉଳକୁ ବିଜେ, ପ୍ରତ୍ୟାବର୍ତ୍ତନରେ ସ୍ୱଗୃହକୁ ବିଜେ, ନୀଳକନ୍ଦରକୁ ବିଜେ, ଇଏ ସବୁ ନ କହି ତାଙ୍କୁ କ'ଣ କୁହାଯାଏ? ନୀଳାଦ୍ରି ବିଜେ। କାହିଁକି ନା ମହାପ୍ରଭୁ ହେଉଛନ୍ତି ନୀଳଶୈଳପତି। ଆପଣ ଦେଖୁଛନ୍ତି, ଲେଖାଯାଉଛି ସମୟରେ ନୀଳଶୈଳପତି କାହାକୁ କୁହନ୍ତି? ଇଏ ଶୈଳ, ଜଣେ ନୀଳାଦ୍ରି, ଆଉ ଜଣେ ଅଛନ୍ତି ଏକାମ୍ର କ୍ଷେତ୍ରରେ ସ୍ୱର୍ଣ୍ଣାଦ୍ରି। ସ୍ୱର୍ଣ୍ଣାଦ୍ରି ଆଉ ନୀଳାଦ୍ରି। ବାସ୍ତବରେ ମହାପ୍ରଭୁ ନୀଳ ନବ ଘନ କାନ୍ତି ତନୁବର୍ଣ୍ଣ କି ସୁନ୍ଦର ଦିଶୁଅଛି, ରୂପକୁ ଘଟାଇ ଗାର୍ଗବ ଗୋସାଇଁ କୃଷ୍ଣ ନାମ ଦେଲେ ବାଛି। ନୀଳ ନବଘନ, ନୀଳ ଜିମୁତ ବରନ, ନୀଳ ମେଘ ସଦୃଶ, ଅର୍ଥାତ୍ ଏଠି ଜଳପୂର୍ଣ୍ଣ ମେଘ, ଯାହାକୁ ନୀଳ ମେଘ ବୋଲି, ନୀଳବର୍ଣ୍ଣ ବୋଲି କୁହାଯାଏ। ସମୁଦ୍ର ଭିତରକୁ ଆପଣମାନେ ଯିବେ, ଦୂରରୁ ଦେଖିବେ ପୁରା ସମ୍ପୂର୍ଣ୍ଣ ନୀଳ ଜଳରାଶି, କିନ୍ତୁ ପାଖକୁ ଯାଇ ଆଞ୍ଜୁଳାଏ ପାଣି ଧରିଲେ ପୂର୍ଣ୍ଣ ଧବଳ। ତେଣୁ ଏଠି ଅଦ୍ରି, ଏଠି ନୀଳ ଗୋଟିଏ ନାମରେ ଯଦି ପର୍ବତ ଆସେ, ଅଦ୍ରି ଯଦି କୁହାଯାଏ ସମୁଦ୍ର ଜଳରାଶି। ଅନ୍ୟ ଗୋଟିଏ ଅର୍ଥରେ ନୀଳ ପର୍ବତ, ଅଦ୍ରି ମାନେ ଏଠି ପର୍ବତ, ନୀଳ ହେଉଛି ସମୁଦ୍ରର ଜଳରାଶି। ତେଣୁ ନୀଳ ସିନ୍ଧୁ କୂଳରେ ନୀଳ ଶୈଳପତି, ଶୈଳ ମାନେ ପାହାଡ଼, ନୀଳ ଶୈଳ ଏକୁ କୁହାଯାଏ ନୀଳ ଶୈଳ, ନୀଳାକ୍ଷ ଶୈଳ, ନୀଳାଶୈଳ ଧାମ, ନୀଳାକ୍ଷ ଶୈଳ ଧାମ। ଏ ଧାମକୁ ଏକ ଶ୍ରେଷ୍ଠ ଧାମ ମଧ୍ୟ କୁହାଯାଏ ଚାରି ଧାମ ମଧ୍ୟରେ। ତେଣୁ ହରାଭରା ପୃଥିବୀ, ରଙ୍ଗ ନୀଳ, ସବୁଜମୟ। ତେଣୁ ବୁଧବାରରେ ମହାପ୍ରଭୁଙ୍କର ଗୋଟିଏ ବସ୍ତ୍ର ଯାହାର ରଙ୍ଗ ମଧ୍ୟ ନୀଳ। ତେଣୁ ଗୋଟେ ଶ୍ରେଷ୍ଠ କଥା, ଆପଣ ଯଦି ଭୌତିକ ଦର୍ଶନବାଦରେ ଦେଖିବେ, ଲାଲ ଦେଖିଲେ ସ୍ଥିର ହେଲା ବେଳେ ନୀଳ ଚଳଚଞ୍ଚଳ କରାଏ। ସେଇଥିପାଇଁ ଆପଣ ଦେଖିବେ ଯାହାକି ମାନେ ଆମ ଯାନବାହନ ନେଲାବେଳେ ଗ୍ରୀନ୍ ଲାଇଟ୍ ମାନେ ଗୋ, ଅର୍ଥାତ୍ ମହାପ୍ରଭୁ ସଦାବେଳେ ଚଳଚଞ୍ଚଳ, ସଦା ଚଞ୍ଚଳ, ନିଦ୍ରା ନାହିଁ, ଯାହାକୁ ନିଦ୍ରା ନାହିଁ କୁହାଯାଏ। ଚକ୍ଷୁ ଅଛି, ଭ୍ରୁଲତା ନାହିଁ। ତେଣୁ ସେ ନୀଳଶୈଳପତି ଯଦି ଗୋଟିଏ ପଦରେ ଆମେ ପଚାରିବା, ଏ ତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ସେମିତି ଦେଖିଲେ ପ୍ରଶ୍ନ ଉତ୍ତର ଭଳି ଲାଗିବ। ନୀଳଶୈଳପତି କାହାକୁ କୁହନ୍ତି? ନୀଳଶୈଳପତି ଜଗନ୍ନାଥଙ୍କୁ କୁହନ୍ତି, ଆଉ କାହାକୁ କୁହନ୍ତି? ନୀଳଶୈଳପତି ଜଗନ୍ନାଥଙ୍କୁ କୁହନ୍ତି, କାରଣ ନୀଳଶୈଳର ସେ ହେଉଛନ୍ତି ଇଷ୍ଟପତି ମାନେ ସ୍ୱାମୀ, ସାରା ଜଗତର ସେ ପତି, ଆଉ ନୀଳଶୈଳପତି ଗୋଟେ ବଡ଼ କଥା କ'ଣ? କିନ୍ତୁ କଥା ସେଠି ନୁହେଁ, କାହିଁକି କୁହନ୍ତି, କ'ଣ ପାଇଁ କୁହନ୍ତି, ଏକଥାକୁ ଦେଖିଲେ ମହାପ୍ରଭୁ ହେଉଛନ୍ତି ସମଗ୍ର ଭାରତବର୍ଷ ଯଦି ତିନି ଭାଗ ଜଳ ଗୋଟିଏ ଭାଗ ସ୍ଥଳ, ତାକୁ ନୀଳ ସବୁଜିମାରେ ପରିବ୍ୟାପ୍ତ ବୋଲି କୁହାଯାଏ। ଆଉ ସେ ନୀଳ ଶୈଳ ଏକମାତ୍ର ନୀଳାକ୍ଷ ଶୈଳ ନୀଳାଦ୍ରି ମହାପ୍ରଭୁଙ୍କର ଏକ ଶ୍ରେଷ୍ଠ ଯାତ୍ରା, ଯାହା ନୀଳାଦ୍ରି ବିଜେ। ତେଣୁ ନୀଳ ଶୈଳପତି ଇଏ ନୀଳ ଶୈଳରେ ବାସ କରୁଥିବା ଶଙ୍କର ଭଗବାନ କୈଳାସରେ, କୈଳାସ ପର୍ବତ, ମହାପ୍ରଭୁ ନୀଳଶୈଳ ପର୍ବତ। ତେଣୁ ନିଜେ ହସମୁଖ ଠାକୁର ଅଧର ଲାଲ, କିନ୍ତୁ ସମଗ୍ର ବିଶ୍ୱକୁ ମଧୁମୟ କରିଥିବାରୁ, ନୀଳ ରଙ୍ଗ କରିଥିବାରୁ, ସବୁଜିମା କରିଥିବାରୁ, ଶସ୍ୟ ଶ୍ୟାମଳାରେ ଭରପୁର କରିଥିବାରୁ ମହାପ୍ରଭୁ ହେଉଛନ୍ତି ନୀଳ ଶୈଳପତି। ସେଥିପାଇଁ କୁହାଯାଏ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ ତୋ ତାପ ତ୍ରିତାପମୟ। ରହୁଛି, ଜୟ ଜଗନ୍ନାଥ।